ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆମେ ତ ଭୋଜି କରି ଯାଉଛୁ। ଆଉ ନାନୀ ଘରେ ମୁଇଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି ନା, ନାନୀ ଘରେ ଆସିଲେ ଭୋଜି କରି ଯିମୁ ବୋଲି। ତ କାଲି ନାନୀ ଘରେ ଆସିଛୁ, ଆଜି ଆମେ ଯାଉଛୁ। ତ ଚାଲୁନ୍ ଦେଖମା, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ରେଡ଼ି।
ବାଏ ବାଏ, ଆମେ ଗଲା ପରେ ଦେଖିବେ। ଯେନ୍ ମୋର ଭାଞ୍ଜି, ଆମେ ସମସ୍ତେ ବାହାରିଲୁନ। ଆଉ ଆଜିର ଭିଡ଼ିଓରେ ଆପଣମାନେ ଆମର ଫ୍ୟାମିଲିର ସମସ୍ତଙ୍କୁ ଦେଖିବେ। Bye bye.
ତ ଦେଖୁନ୍, ଆମର୍ ଘରର୍ ସମସ୍ତେ ଗଲେନ। ତାପରେ ଆମେ ଯିମୁ। ଏଟା ଫାଷ୍ଟ ମୋର୍ ମା ଘରକେ ଯିମୁ ଆଉ ସେନୁ ହେଇକରି ଭୋଜି ଜାଗାକେ ଯିମୁ।
ଇନେ ଆମର ଗାଡ଼ିଟା ରହିଗଲା, ଇନୁ ଆଗକେ ଆଉ ନେଇ ଯାଇନ, ରାସ୍ତା ନାଇନ। ତ ଆମେ ଏତେ ଦୂର ଏଇଟା କାରରେ ଆଇଲୁ, ତାପରେ ଯାଉଛୁ ଚାଲି ଚାଲି। ଆମେ ଯେନ୍ ଜାଗାରେ ଭୋଜି କରମୁ, ଏଇଟା ପହଞ୍ଚି ଆସିଲୁନ ସମସ୍ତେ। ଆଉ ମୋର୍ ମା ଆଉ ମୋର୍ ଭାଇ ନି ଆସବାର୍। ପୂଜା।
ଫାଇନାଲି ଆମେ ପହଞ୍ଚି ଗଲୁ। ଫାଇନାଲି ଆମେ ପହଞ୍ଚି ସାରିଲୁନ। କେତେ କିଲୋମିଟର ଚାଲଲା ବାଦ।
ଆସବାର୍ ଲାଗି କେନ୍ତା ଲାଗଲା ବାଟ ଚାଲବାର୍?
ବାପରେ, ପୁରା ନାଇଁ କହନ। ଆସି ସାରିଲୁନ ଆମେ ଏବେକା ଟିକେ।
ଆଉ ଇନେ ପୁରା ସେ ପାହାଡ଼ ବାଗିର ହେଇଛି କିନି, ବହୁତ ବଢିଆ ଲାଗୁଛେ, ସବୁଆଡ଼େ ପଥର। ହଁ ବାପା, ହଁ। ଆଉ ମୋର୍ ବାପା ମାନେ ଆଉ ଗୋଟେ ଟିକେ ତଲ ଜାଗା, ଏଇ ପାହାଡ଼ର ତଲ ଜାଗା ଦେଖି ଯାଉଛନ୍। ଆଉ ସେ ଜାଗା ଭଲ ଲାଗିଲା, ସେନେ କରମୁ। ଏଇଟା ବି ଦେଖୁନ୍, ବହୁତ ବଢିଆ ହେଇଛେ।
ଆମେ ଏଇନା ଟିକେ ଏଇଟା ବସିଛୁ। ସେ ତଲ୍ ପାହାଡ଼କେ ଯଦି ଯିମୁ, ସେନେ ପାଣି ଟିକେ ସୁବିଧା ଅଛି।
ଶିବ ମନ୍ଦିର ଇନେ ଶିବ ମନ୍ଦିର ହେଲେ ବହୁତ ବଢିଆ ହେତା। ଏଇଟା ଗୋଟେ ବହୁତ ବଢିଆ ଜାଗା। ଦେଖୁନ୍, ପୁରା ପାହାଡ଼ ପାହାଡ଼। ଇ ଚୁଲ୍ହି ବି ଅଛେ, ଚୁଲ୍ହି ପକେଇଛନ୍ ଭୋଜି ଲାଗି। ଇନେ ପୁରା ମନ୍ଦିରଟେ ହେଲେ ବହୁତ ବଢିଆ ଲାଗତା। ଏଇଟା ଭିତରକେ ରହିଯାଇଛି କିନି, ଏଇଟା ଆମର ଗାଁର କେନ୍ ଗୋଟେ ଜଙ୍ଗଲ ଭିତର ବେଲେ ଇ ଭିତରକେ ହେନ୍ତି ବି କେହି ନି ଆସବାର୍ ହେନ୍ତି। ଆଉ ଏଇଟା ଏନେ କିଏ ଭୋଜି ଭୁଜା ବି କରସନ୍ କେନ୍, ସେ ଚୁଲ୍ହି ବି ପକେଇଛନ୍। ଆମେ ଏଇଟା ପହଞ୍ଚିଛୁ, ଆମର ସବୁ ସାମାନ ବି ରଖିଦେଇଛୁ। ଆଉ ହେ ତଲ୍ ଟିକେ ଦେଖି ଯାଇଛନ୍, ଆଉ କେତେ ବଢିଆ ଜାଗା ଅଛି ପୁରୀ କରବାର୍ ଲାଗି। ଆଉ ସମସ୍ତେ ପୁରା ଫ୍ୟାମିଲି ଆସିଛୁ, ତ ବହୁତ ବଢିଆ ଲାଗୁଛେ। ଆଉ ଚାଲିକିରି ଆସିବାର ବି ବହୁତ ଭଲ ଲାଗଲା। ଆମେ ଏଇଟା ପଲେଇ ଆସିଲୁନ। ଆଉ ଇନେ କେନେ ଚୁଲି ପକା ହେବା କାଣା ସେଟା ଦେଖୁଛୁ। ଆଉ ଏଇଟା ହଉଛେ ସେ ଜାଗା। ଏଇଟା ନାନୀ ଏଇଟା ପାଣି ନେଇଯାଉଛନ୍। ହେ ପାଖେ ପାଣି ଅଛି।
ସୁବିଧା ହବା ହୋ ଇନେ।
ଏଇଟା ହଉଛି ଆମର ଭୋଜି କରା ଜାଗା। ଇନେ ଏକା ଫିକ୍ସ ହେଲା କରବାର୍ ଲାଗି। କଂସା ଦେମି କେ ନାନୀ?
ତାକୁ ଥାଉ ନା।
ମାଛ ବି ଗୋଟେ ଆଇছে।
ରଖିଦେ, ରଖିଦେ, ରଖିଦେ।
ଆଉ ମୋର୍ ଭାଇ ଏଇଟା ମଟନ ବି ଧରିକିରି ଆଇଲାନ।
ଏ ଦେଖ କେନ୍ତା ମାଛ ପଠେ ତମେ ନି ଦେଖିଥିବ।
ମା କେ ନି ଆନଲୁ?
ଆନମି ହାଦେ।
ଆଉ ମୋର୍ ମା ନି ଆସବାର, ମୋର୍ ମା କେ ନେଇଯିବେ ଏବେ। ଏ ଇଏ ସୁରକ୍ଷଟା କାଟମା।
ବଚିছে ଗୋ।
ବଚିছে କେ?
ଆଉ ଇଆଡ଼େ ପାଣି ବି ଅଛି, କାଟବାର ସୁବିଧା ବି ଅଛି।
ଛାଡ଼ିଦେ, ଚାଲିଛି କରୁଥିବା ଧର୍ମା ନା।
ହେଲ ନା। ଏଇଟା ନାନୀ ଆମର ନିଆଁ ଜାଲିକିରି ଭାତ ପାଣି ବସାଲେନ। ଏଇଟା ଆମେ ଆଇକରି ଭାତ ପାଣି ଆଉ ଡାଲି ପାଣି କାଣା ଏନ୍ତା ବସେଇ ବୁସା କରି ନିଆଁ ଜାଲି ସାଇଲୁନ। ଆଉ ଏଇଟା ଏଇନା ଟିକେ ବସିଛୁ, ଟିକେ ହଇରାଣ ଲାଗଲା। ଆଉ ଇଟା ତ ନାନୀ ଚାଉଳ ଧୋଉଛନ୍। କାଁ କରୁଛ ନାନୀ? ଚାଉଳ ଧୋଉଛନ୍ ନାନୀ। ଜୋଇଁ ଭାତ ପାଣି ବସେଇଛନ୍, ନାନୀ ଚାଉଳ ଧୋଉଛନ୍। ମୁଇଁ ବେଲେ ତୁମେ ବସେଇଛ, ମୁଇଁ ଡାଲ ପାନି ବସେଇଛେ। ମୁଇଁ ଡାଲ ବି ଲଗେଇ ସାରିଲିନ, ନାନୀ ହଳଦୀ ଲଗେଇଛନ୍।
ମୁଇଁ ହଳଦୀ ଲଗେଇଛେ।
ମାଛ, ମୁଇଁ ଯାଉଛେଁ ମାଛ କାଟି। ଆଉ ମଟନ୍ ହେଇଛେ, ରକ୍ତି ଭଜା ହେଇଛେ, ଆଉ ମାଛ ବି ଧରି ଆଇଛନ୍। ମୁଇଁ କାଟିକି ଆସି।
ପ୍ରିୟ, ଏନ୍ତା ତ ଟିକେ ମାଛ ଧରୁଛୁ। ହେ ଦେ, ହେ ଦେ, ଗଲା ଗଲା, ପଡଲା ତ। ହେଁ।
କାଟି ସାରିଲ?
ମାଛ ହେଇଗଲା।
ଦେଖୁନ୍।
ଏଇଟା ବହୁତ ତେଲିଆ ମାଛ, ବହୁତ ତେଲ ବାହାରୁଛି।
ତ ମୁଇଁ ଯାଉଛେ ମାଛ ଭାଜି।
ଆଉ ଏଇଟା ବସିଛି ଡାଲି ଭାତ। ଆଉ ଇନେ ସେ ରକ୍ତି ଭଜା କରବାର୍ ଲାଗି ଏଇଟା ସବୁ କରାହଉଛି।
ଏଟା କାଟମା ନା ହବା ନାଇଁ ନାଇଁ ନାଇଁ,
ସୋରିଷ ମସଲା ତାପରେ ଦିଅ ସେଥିରେ।
ଏଇଟା ଆମର ରକ୍ତି ହଉଛେ।
ବଢିଆ ଅଛି,
ତେଲ ତୁଲା ଆନ, ତାପରେ ତେଲ, ହଳଦୀ ଆର୍ ମିର୍ଚା ଆନ।
ବଢିଆ ଅଛି, ନମ୍ବର 1 ପିସ୍।
ପିଆଜ କାଟୁଛନ୍।
ଅବକାଶ ଭଞ୍ଜା ଏଇଟା ତାର ମାନେ କରୁଛନ୍, ରକ୍ତି ବନଉଛନ୍, ଗୁଲଉଛନ୍ ରକତ।
କାଣା ଚର୍ବିଟା ଏକ୍ସଟ୍ରା ଦେଇଛି।
ଏଟା ମୁଇଁ ରଖିଯାଉ। ହଳଦିଆ ଟିକେ ଦେଖ, ମାଛ କାହିଁ ହବା ଏଇଟା?
ଭାରତୀ ନି କାନ୍ତି ଭୋଜି ଖାଇ।
ଭାରତ ଭାରତୀ ଆଜି ଭୋଜି କରି ଆଇଛେ ସତ କଥା, କିନ୍ତୁ ପିଆଜ କାଟି କାଟି କରି କାନ୍ଦି ପକଉଛେ।
ତେଲ।
କାଁ ଲାଗି ତାର ବି ତ ତାର ମାନେ ଇଜ୍ଜତଟେ ଅଛେ।
ଓ
ହଁ,
ଯଦି କାଟିଦବ ବୋଲେ ତାର ମାନେ ଅଟୋମେଟିକଲି ପାନି ବାହାରିବା ଏକା।
ନାଇଁ ଦଉ, ନାଇଁ ଦଉ, ଚର୍ବି ନାଇଁ ଦଉ, ତେଲ
ପିଆଜର ବି ଇଜ୍ଜତ ଅଛି।
ପିଆଜର ବି ଇଜ୍ଜତଟେ ଅଛି।
କରବା ବି।
ଇଆଡ଼େ ଦେଖା, ଇଆଡ଼େ ଦେଖା।
ଆ ଦେ ଇଆଡ଼େ ମମତା ନାନୀ ଏଟା ଦଉଛନ୍, ନୁନ୍ ଦଉଛନ୍ ରକ୍ତିରେ।
କଞ୍ଚା ମିର୍ଚା ଖୁଟି ଖୁଟି ଗୁଟା କଞ୍ଚା ମିର୍ଚା ପକ ହେତି ମୁଠେ।
ଦେଲେ ନା, ଦେଲେ ନା, ଦେଲେ ନା। ହଉ ମା, ସୋରିଷ ତେଲ ଦେ।
କେଜି ଚର୍ବି ଖାଲି।
ଚର୍ବି ଅଛେ ପୁରା ଅଧା କିଲୋ ଖଣ୍ଡେ ଖାଲି ଚର୍ବି ହେବା, ମାଂସ ପଛେ କମ ହେଇଯାଉଛେ।
ଶତପଥୀ ଆଜ୍ଞା ଫାଷ୍ଟ ଚର୍ବି ପଡୁଛେ।
ଶତପଥୀ ଆଜ୍ଞା ଏଟା ଫାଡୁଛନ୍ ଏଟା।
ହଉ ମା, ସୋରିଷ ତେଲ ଦେ। ସେଟା ସେ ଡୁପ୍ଲିକେଟ୍ କି ଅରିଜିନାଲ ତେଲ?
ଟେଷ୍ଟ ତ
ଏ ଯେ ମାଂସ
ଏଇଟା କେନ୍ତା କରି ଖୋଲି ହେସି?
ମାଂସ ବି ପୁରା ସଫିସିଏଣ୍ଟ ଅଛେ।
ଜମା ଜି
ଜୟଗୁରୁ ଗୁଣ୍ଡ ଆରୁ ଏଭାରେଷ୍ଟ।
ଜରିଥି ଅଛେ ଏଟା ମାଂସ।
ଆଉ ଯୋଉ କେଜେ ଉଇଲ ସବୁ ଲାଗବା କେଁ?
ଇଆଡ଼େ ତେଲ ଏଟା ଡଲା ହଉଛେ।
ମାମୁ ଦେଖ।
ଓ ଜୋଇଁ, କେଜେ ଉଇଲ ସବୁ ଲାଗବା।
ତେଲ ଟିକେ ଦେଇଥ,
ଆଉ ଟିକେ ତେଲ ଦିଅ।
ନାଇଁ ନାଇଁ।
ଆଉ ଟିକେ ତେଲ ଦିଅ। ନାଇଁ ନାଇଁ, ଆଉ ଟିକେ ଦେଇଥ, ଆଉ ଟିକେ ଦିଅ। ବେଶ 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 ବେଶ।
ହଁ,
ଜୟଗୁରୁ ମସଲା।
ଜୟଗୁରୁ ଆନ, ଏଭରେଷ୍ଟ ଦିଅ।
ଏଭରେଷ୍ଟ। ଟିକେ ଖାଲି ଜମା ଏଭରେଷ୍ଟ ନାଇଁ।
ଏଇଟା ସାଧା ପାଗ କଲେ ଭଲ ଲାଗ୍ସି।
ହଁ, ମାଇ ଏଇଟା ସାଦା ବାଲା ଭଲ।
ହେ ଧୋଇଲେ ଯାଇକିରି, ଧୋଇଲେ ଯାଇକିରି
ଏ ଶିଆଲ ପତ୍ର ଆନବ ଖାଇମା।
ଏଟା ଧୋଇଲେ ଯାଇକିରି ହେଟା ଲାଗିଗଲା, ଧୋଇଲେ ଲାଗିଗଲା।
ୱା ଗୋ, ମୋର୍ ମା ଜାନି ଯାଉଛେ ଶିଆଲ ପତ୍ର।
କଚ କଚ କରବା ନା ହଁ।
ଆ ଦେ ଇଆଡ଼େ ଦଉଛନ୍ ହଳଦୀ ଦିଆ ହଉଛେ, ଜୟଗୁରୁ ମସଲା।
ଏ
ଥାଉ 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 ସେତିକି।
ଓ ଦାଦା, ଓ ଦାଦା,
ଏଭରେଷ୍ଟ ଟିକେ ଦିଅ ମା, ଏଭରେଷ୍ଟ ଟିକେ ଦିଅ, ଏଭରେଷ୍ଟ ଟିକେ ଦିଅ, ଏଭରେଷ୍ଟ ଟିକେ ଦିଅ।
ହଁ, ଏଟା କରୁଛୁ ବୋଲି।
ତୁମ ପଡେ
କେଡ଼େ ବଡ଼ ଜଙ୍ଗଲ ଏଇଟା ଆମର, ଯାର ନାଁ କି ଚଟା ଟାଙ୍ଗର ବୋଲିକରି ନାଁ ପାଇଛି,
ଆମର
ୟସ୍ ୟସ୍ ପୁରା ବେଶୀ
ଚଟା ଟାଙ୍ଗର। ହୁଁ
କାଁଥି କହିଦେନି।
ଖାଇବାର୍କେ ଦିଅ ସମସ୍ତଙ୍କୁ ପହଲା।
ଜଲ୍ଦି କର ରେ ବାବୁ ରେ।
ତ ଏବେ ଆମେ ଖାଉଛୁଁ ସିଙ୍ଗଡ଼ା ବରା, ଜଳଖିଆ କରୁଛୁଁ। ଆଉ ମୁଢ଼ି ବି ଅନା ହେଇଥିଲା, ସେଟା କିଏ ନାଇଁ ଖାଇ।
ଏଇଟା ନାନୀ ମା ମାନେ ସମସ୍ତେ ଖାଉଛନ୍। କାଣା ଖାଉଛ?
ହୁଁ ଇଆଡ଼େ ବୀର ହନୁମାନକୁ ଟିକେ ଘିଚ।
ସିଙ୍ଗଡ଼ା। ଇଆଡ଼େ ଏଇଟା ମୋର ମା ବସଲେ ନ।
ହଁ, ଦେଖୁଛି
ବୀର ହନୁମାନ
ଇଏ ବାପରେ, ଏଇଟା କାଣା?
ଗାଜର ବୋହିଛନ୍।
ହନୁମାନ ଗାଜର ବୋଇ। ଆଜି ମୋର ଭାଇର ପାଗ ରକ୍ତି କେଞ୍ଚନ ଭଲ ହେବା ତ ଭାଇ?
ପୁରା ମସ୍ତ ହେବା।
ହବ ମା, ଫୋନ୍ ଧରିଛୁ କା ତୋର?
କିଏ ରାନ୍ଧୁଛି ଯେ?
ଫୋନ୍ ଧରିଛୁ ତୁ ତ? କାହିଁ ଗଲା ଏ ପୂଜା?
ଆଉ ଆମର ଭଞ୍ଜା ରାନ୍ଧୁଛନ୍ କାଣା?
ମାର ଫୋନ୍ ଧରିଛୁ ରେ?
ମଟନ।
କାହିଁକି?
ମଟନ ବନାବ କାହିଁ ତୁମେ ଏଠି?
ହଁ।
ୱାଓ,
ପଥରେ ପଥରେ
ଆସିଗଲେ ଆମର ମିଶ୍ର ମ୍ୟାମ୍।
ମିଶ୍ରାଜୀ
ଇହାଦେ ହେବା ମଟନ।
ଗୋଟେ ଆଡ଼େ ମିଶ୍ର ଆଉ ଗୋଟେ ଆଡ଼େ ପଣ୍ଡା, ଦୁହେଁ ଲାଗିଛନ୍।
ଭକ୍ତି ଭଜା।
ମୋର ମା ବାପା ଯାଉଛନ୍ ଜଙ୍ଗଲ ବୁଲି।
ଗୋଟେ ସାଇଡ଼୍ ଏଇଟା ମଟନର ମସଲା କଷା ହଉଛି, ଆଉ ଗୋଟେ ସାଇଡ଼୍ ସେ ମାଛଟା ନା ରନ୍ଧା ହେବାର ହଉଛି। ତ ଜଙ୍ଗଲରେ ମାଛ ରନ୍ଧା ହଉଛି, ପୁରା ଜଙ୍ଗଲିଆ ଷ୍ଟାଇଲ୍। ଦେଖୁନ୍, ତେଲ ପକା ହେଲା, ତାପରେ କଞ୍ଚା ଲଙ୍କା ଦିଆହେଲା, ଆଉ ଏଥିରେ ପକା ହେବା ଟମାଟୋ। ତ ତିନି ଚାରିଟା ଟମାଟୋ ପଡ଼ିଲା, ତିନିଟା ଟମାଟୋ ପଡ଼ିଛେ। ତାପରେ ପଡ଼ିଲା ଲୁଣ। ଦେଖୁନ୍, ଏଟାକେ ଟିକେ ଭଲ କରି ମିଶେଇଦେବେ। ଟମାଟୋଟା ଟିକେ ସଫ୍ଟ ହେଇଗଲେ ହଳଦୀ ଲଙ୍କାଗୁଣ୍ଡ ଦେଇକରି ଏଥିରେ ଏଥର ମସଲା ପଡ଼ବା। ତ ଦେଖୁନ୍, ହଳଦୀ ଲଙ୍କାଗୁଣ୍ଡ ସବୁ ପଡ଼ଲାନ। ତାପରେ ଏବେ ବଟା ମସଲା ପଡ଼ୁଛେ, ଆଉ ମସଲାଟା ଭଲ କରି ଭଜା ହେବା। ପୁରା ସାଧା। ମୁଇଁ ଏନ୍ତା ରନ୍ଧା କେବେ ଦେଖି ନାଇଁ ଥାଇ କି ଖାଇ ବି ନାଇଁ ଥାଇ, ବାକି ବହୁତ ଟେଷ୍ଟ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଦେଖୁନ୍, ମସଲାଟା କଷି ହେଇଗଲା ପରେ ମାଛ ପଡ଼ଲା, ଆଉ ଏଟାକେ ଭଲ କରି ମିଶେଇ ଦେଇକରି ଆଉ ବେଶୀ କିଛି ନାଇଁ, ଏଥିରେ ପାଣି ଦେଇଦେବେ ନ ଟିକେ ଜଷ୍ଟ। ବେଶୀ ତ ଘାଣ୍ଟିଲେ ବିଲିଯିବା, ଟିକେ ଘାଣ୍ଟିକିରି ଏଥିରେ ପାଣି ପଡ଼ବା। ଜଙ୍ଗଲରେ ରନ୍ଧା ହଉଛି ନା, ପୁରା ଜଙ୍ଗଲିଆ ଷ୍ଟାଇଲ୍। ତ ଦେଖୁନ୍, ଏନ୍ତା ପାଣି ଦେଇକରି ଏଇଟା ଢାପିଦେବେ। ଆମେ ଛାନବାର୍ ଲାଗି କରେଇ ବି ନି ଆନତି।
ତାପରେ ଲାଷ୍ଟରେ ଚିକେନ୍ ମସଲା ଟିକେ ପଡ଼ୁଛେ। ଆଉ ଏଥିରେ ଗୋଟେ ଥାଲି ଢାପିଦେଲୁ। ତ ଦେଖୁନ୍, ଆମର ମାଂସର ମସଲା ବି କଷା ହେଇଗଲାନ। ତ ଏଥିରେ ଏଇଟା ମାଂସ ଲଗେଇକରି ଏଥିରେ ଲୁଣ ଟିକେ ଦେଇକରି ଭଲ କରି ଘାଣ୍ଟି ଘୁଣ୍ଟା କରି ଟିକେ ଢାପି ଦେଇକରି ଆମେ ଯେନ୍ ରକ୍ତି ଭଜା ବନେଇଥିଲୁ, ଆମେ ଏବେ ଖାଇଯିମୁ। ଆଉ ରନ୍ଧା ବଢ଼ାଟା ନା ଏ ଯାହା ବି ରାନ୍ଧିଛୁ ସମସ୍ତେ ମିଶିକରି ଟିକେ ଟିକେ ସମସ୍ତଙ୍କର ହାତ ଲାଗିଛେ ସବୁତି।
ମୁଇଁ ପରେ ଖାଇମି।
ନାଇଁ ନାଇଁ, ଧର।
ଧର ହେ ପତ୍ର ଗୋଟେ ନେ।
ବାପା ଧର।
ସବେ ପତ୍ର।
ହାଁ?
ମୁଁ ତ କୋଡ଼ିଏ ପଡ଼ିଯିବ ଭାଇ।
ଟିକେ ନଖ।
ଟିକେ ଧର।
ଟିକେ ଟିକେ ନ।
ନାଇଁ ତୁମେ ତ ଛୁଆମାନେ ନେଇ ନି।
ଜଙ୍ଗଲରେ ଖାଇବାର ନା ମଜା ବହୁତ ଅଲଗା। ଆଉ ଏଇଟା ହଉଛି ଶିଆଲ ପତ୍ର। ଶିଆଲ ପତ୍ରରେ ନିକେଁ ଏ ରକ୍ତି ଭଜାଟା ପୁରା ଡବଲ ଟେଷ୍ଟ ହେଇଥିଲା।
ପାଣି ଦିଅ।
ୟସ୍। ଓ ପୂଜା, ଏଇଟା ଆମର ଜୁଏଁ ଖାଉଛନ୍ ରକ୍ତି ଭଜା। ପୂଜା, ତୁମେ ଧୁରିଆରେ ବସଲ ଯେ। ହଁ।
ଦିଅ ବୋଲେ ପାଣି ଟିକେ ଦେଇଦିଅ।
ଦେଖ ଦେଖ, ଏଇଟା ହଉଛି ଆମର ପୁରା ଫ୍ୟାମିଲି। ଏଇଟା ମୋର ମା, ଏଇଟା ବି ମୋର ମା, ନାନୀ, ସମସ୍ତେ ଇନେ ଅଛୁ। ଏଇଟା ମୋର ଭାଇ, ମୋର ଦାଦା ଏଇଟା।
ଆମେ ଖାଇସାରିଲୁଣୁ। ଆଉ ସେ ମାଛ ଯେନ୍ ବସା ହେଇଥିଲା, ଦେଖୁନ୍, ଏଇଟା ହେଇଗଲାନ। ଆଉ ମାଂସଟା ବି ଏଦେ ହେଇଗଲାନ, ଆଉ ଟିକେ ସିଝବା। ଆଉ ମାଛଟା ମାଛ ମାଂସ ଥରିକେ ନେଇଖନ୍, ଆମେ ମାଂସଟା ଘରକେ ନେଇଗଲୁ, ଏନେ ଆଉ ନେଇ ଖାଇ। ଆମର ସବୁ ରନ୍ଧାବଢ଼ା ତ ସରିଗଲାନ, ଏଟା ମାଂସ ସିଝୁଛେ ଆଉ ଖାଲି ଦହି ରାଇତା ଟିକେ କରବାର ବାକି ଅଛି। ଆମେ ଏଇଟା ଏଇନା ସମସ୍ତେ ଟିକେ ବସିଛୁ।
ଏ ଦେଖ, ମୋର ଶାଶୁ ମା, ଏଇଟା ମୋର ମା, ଆଉ ଏତେ ନାନୀ।
ଭିଡ଼ିଓ।
ଆମେ ଆଜି ବହୁତ ମଜା କଲୁ। ଆଉ ଆମେ ନାଇଁ ଖାଇବାର ତେଲେ ଏବେ ଆମେ ଖାଇଯିବୁ। ଏଇଟା ରନ୍ଧା ବଢା ସରିଲା, ଆଉ ଏଇଟା ଟିକେ ବସା ବସି କଲୁ, ଏବେ ଆମେ ଖାଇବୁ।
ତ ଏଇଟା ଆମର ସବୁ ଆମର ପରିବାର ଭୋଜି କରି ଆଇଛୁ।
ଭୋଜି କରି ଆଇଛୁ।
ଏଇଟା ଆମର ଭାଞ୍ଜି, ଆମର ଭଞ୍ଜା, ମା, ବାପା, ଏଇଟା ପୁରା ଫ୍ୟାମିଲି ଏଇଟା।
ପୁରା ଫ୍ୟାମିଲି ଅଛନ୍ ଇନେ।
Okay.
এটা আমার ଶତପଥୀ ଫ୍ୟାମିଲି আর ପଣ୍ଡା ଫ୍ୟାମିଲି ସବ।
Panda family, Mishra family ଆଉ Satapathy family enjoy କରୁଛୁ ଆମେ ଆଜି।
Panda family, Mishra family আর ଶତପଥୀ ଫ୍ୟାମିଲି ବି।
ଚାଲି ଚାଲି ଯିବାର ଅଛି ନା।
ଟାଟା।
ଟାଟା ଟାଟା। ଆମେ ଖାଇବୁ, ଆମେ ଖାନା ଖାଇବୁ।
ଯେ ନି ପାରିଲା ଚାଲି ତାହାକେ ପଠାମୁ।
ଆଉ ଦେଖୁନ୍, ଏଇଟା ମଟନ୍ ବି ହେଇଗଲାନ। ତ ଏବେ ଆମେ ଯାଉଛୁ ଖାଇ। ତ ଆମେ ଭାତ, ଡାଲି ଆଉ ମାଂସ, ଦହି ରାଇତା କରିଥିଲୁ, ମାଛ ବି କରିଥିଲୁ। ମାଛ ତ କିଏ ନାଇଁ ଖାଇ, ମାଛ ମାଂସ ନାଇଁ ଖାନା ଥରେକେ। ତ ଆମର ଭୋଜି ଖାଇବା ଷ୍ଟାର୍ଟ ହେଇଗଲାନ। ଆଜି ଆମର ସବୁ ରନ୍ଧାଟା ଯେନ୍ଟାକି ମଟନ୍, ଡାଲି, ଭାତ, ରାଇତା ସବୁ ପୁରା ଫୁଲ୍ ଟେଷ୍ଟି ଥିଲା। ଆଉ ଜଙ୍ଗଲରେ ଖାଉଛୁ ବୋଲି ତା ଟେଷ୍ଟ ତ ପୁରା ଡବଲ୍ ହେଇଯାଇଥିଲା। ତ ଦେଖୁନ୍, ଆମେ ଖାଇ ଖୁଆ ସାରିଲା ପରେ ଆମର ଘରକେ ବାହାରମୁ ଏବେ। ଆମର ସମସ୍ତଙ୍କର ଖାନା ସରିଗଲାନ। ଆମେ ଖାଇ ଖୁଆ ସାରିଲା ପରେ ଦେଖୁନ୍, ସବୁ ମାଜି ମୁଜା କରି ଏଇନେ ପାଣି ମାଜବାର ସୁବିଧା ବି ତ ଅଛେ ବେଲେ ସବୁ ଧୋଇ ଧୁଆ କରି ଏଇଟା ଆମେ ଯାଉଛୁଁ ଘରକେ। ତ ଆମେ ତ ଏଇଟା ସେ ତଲ ପାହାଡ଼କେ ଆଇଥିଲୁ, ସେ ଉପର ପାହାଡ଼ରେ ଆମର ବାଇକ୍, କାର୍ ସବୁ ଅଛି। ତ ଆମେ ଟିକେ ଚାଲିକରି ଯାଉଛୁଁ, ଯାହା ଆଣିଥିଲୁ ବି ସବେ ଗୋଟେ ଗୋଟେ ଧରିକି ଯାଉଛୁଁ।
ଏଇଟା ଗୋଟେ ବହୁତ ବଢ଼ିଆ ଜାଗା। ଏଟାକେ ଚଟା ଟାଙ୍ଗର କହେସନ୍। ଆଉ ଇନେ ଯେନ୍ ପଥର ମାନେ ଯେନ୍ ଅଛି କେଁ, ଏଇଟା ସେ କେନ୍ଟା ଷଣ୍ଢ ବାବା, କେନ୍ଟା କେନ୍ ମୂର୍ତ୍ତି ବନାଲା ଭଳିଆ ଦିଶୁଛେ, ବାକି ନାଇଁ ବନି। କହେସନ୍ ଏଇଟା ବିଶ୍ୱକର୍ମା ଗଢ଼େଇ ହଉଥିଲା ଆଉ ସକାଳ ପାଇଗଲା କାଣା କହେସନ୍, ତା ଗୋଟେ କଥା ଅଛି। ତ ଏଇଟା କେନ୍ଟା ଶିବଲିଙ୍ଗ, କେନ୍ଟା ଷଣ୍ଢ ବାବା, ହେନ୍ତା ଭଳିଆ ଦିଶୁଛେ। ତ ଏଇଟା ଆମେ ସମସ୍ତେ ଦେଖୁଛୁଁ ବୁଲିକରି। ଇନେ କେନ୍ ମନ୍ଦିର ଗୁଟେ ହେଇଥିଲେ ବି ବହୁତ ବଢ଼ିଆ ହେଇଥିତା, ବହୁତ ବଢ଼ିଆ ଜାଗାଟେ। ଇଟା ଥିଲା ଆଜି ଆମର ଗୋଟେ ମଜାଦାର ଭିଡ଼ିଓ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ସେକ୍ସନରେ କହିବେ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା। ବାଏ ବାଏ ଫ୍ରେଣ୍ଡସ୍, ଆସୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.